ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି ପୋଟଳ। ଦହି ପୋଟଳ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା, ମୁଁ କେମିତି ପ୍ରସ୍ତୁତ କରୁଛି ତାହା ଦେଖିବା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟରୁ ଦେଖିଲେ ଜାଣିପାରିବେ ମୋ ଦହି ପୋଟଳ କେମିତି ପ୍ରସ୍ତୁତ କରୁଛି। ଆସନ୍ତୁ ଏବେ ଦେଖିନେବା ମୋର ରେସିପି।
ଦେଖନ୍ତୁ, ମୁଁ ଦହି ପୋଟଳ ପାଇଁ କ'ଣ କ'ଣ ନେଇଛି ସାମଗ୍ରୀ। ମୁଁ ଏଠି ପୋଟଳ ନେଇଛି। ମୁଁ ପୋଟଳ ନେଇଛି 9ଟା 10ଟା ପୋଟଳ ନେଇଛି। ମୁଁ ପୋଟଳକୁ ଭଲ ଭାବରେ ତା'ର ଚାଞ୍ଚି ଦେଇଛି, ଏଇଗୁଡ଼ା ସବୁ ଚୋପା ଚାଞ୍ଚି ଦେଇ ତାକୁ ଟିକେ ଫାଳ କରିଦେଇଛି। ଅଧା ଫାଳ କରିକି ମୁଁ ଗୋଟାଳିଆ ରଖିଛି। ତା ପାଇଁ ନେଇଛି ମୁଁ ବାଟିବା ପାଇଁ ମସଲା ନେଇଛି। ପିଆଜ ଦେଖନ୍ତୁ, ଗୋଟେ ପିଆଜ ମୁଁ ନେଇଛି, ଅଦା ଖଣ୍ଡେ, ମୁଁ ରସୁଣ ନେଇଛି 8-10 ପାଖୁଡ଼ା ନେଇଛି, ଛୋଟ ଛୋଟ ରସୁଣ ନେଇଛି 8-10 ପାଖୁଡ଼ା। ମୁଁ କଞ୍ଚା ଲଙ୍କା 2ଟା ନେଇଛି। ଏଠି ବଘାରିବା ପାଇଁ ପିଆଜ ନେଇଛି, ଗୋଟେ ବଡ଼ ପିଆଜ ଟିକେ କାଟିକି ରଖିଛି ଛୋଟ ଛୋଟ କରିକି। ମୁଁ ଗୋଟା ଗରମ ମସଲା ନେଇଛି, ଆ ଦେହରେ ଗୁଜୁରାତି ନେଇଛି ଗୋଟେ, ମୁଁ ଆ ଦେହରେ ନେଇଛି ଡାଲଚିନି 2 ଖଣ୍ଡ ନେଇଛି, ମୁଁ ଗୋଲମରିଚ 3-4ଟା ନେଇଛି। ତା ପାଇଁ ମୁଁ ଏଠି ନେଇଛି ଜିରା ଗୁଣ୍ଡ, ମୁଁ ଧନିଆ ଗୁଣ୍ଡ, ଏଠି ଗୋଟା ଜିରା ରଖିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ନେଇଛି ଦହି। ମୁଁ ଏଇ ଦହି ଦେଇକି, ଦହି ପୋଟଳ ଦେଇକି ଦହି ପୋଟଳ କରିବି ମୁଁ। ସେଥିପାଇଁ ଏଇସବୁ ସାମଗ୍ରୀ ମୁଁ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏ ମସଲା ଟିକେ ବାଟିଦେବି। କଞ୍ଚା ଲଙ୍କା 2ଟାକୁ ପଛରେ ଦେବି। ମୁଁ ଖାଲି ଅଦା, ରସୁଣ, ପିଆଜକୁ ବାଟି ଦେଉଛି। ଦେଖନ୍ତୁ, ପ୍ୟାନ୍ ତାତିଲାଣି। ମୁଁ ଏବେ ପ୍ୟାନ୍ରେ ଗୋଟେ ବଡ଼ 1.5 ଚାମଚ ତେଲ ଦେଇଦେବି। ଏଥିରେ ପୋଟଳକୁ ଦେଇଦେବି। ପୋଟଳକୁ ଦେଇକି ତାକୁ ଟିକେ ଲୁଣ ଦେଇକି ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ପୋଟଳ ଏଇ ଟାଇପ୍ର ଭାଜି ହେଇଗଲାଣି ଏପଟ ସେପଟ ବି। ତାକୁ ଆମେ କାଢ଼ିଦେବା। ଏଠି ଏବେ ମୁଁ ସେଇ କଡ଼ାରେ ଆଉ 1.5 ଚାମଚ ତେଲ ଦେଇଦେବି। ମୁଁ ତା ଦେହରେ ଗୋଟେ ଛୋଟ ତେଜପତ୍ର ଖଣ୍ଡେ, ଡାଲଚିନି 2 ଖଣ୍ଡ, 4ଟା ମରିଚ, ଗୋଟେ ଗୁଜୁରାତି ଦେଇଦେଲି। ହାଫ୍ ଚାମଚ ଜିରା ଦେଇଦେବି। ଏଠି ମୁଁ ପିଆଜକୁ ଦେଇଦେବି। ପିଆଜକୁ ଭଲ ଭାବରେ ଭାଜିବା, ଗୋଲ୍ଡେନ୍ କଲର୍ ହେବା ଯାଏ। ଏବେ ପିଆଜ ମୋର ଗୋଲ୍ଡେନ୍ କଲର୍ ହେଇଯାଇଛି। ଆ ଦେହରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିକି ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେବି। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ମୁଁ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଏଠି ଧନିଆ ଗୁଣ୍ଡକୁ ହାଫ୍ ଚାମଚ ଦେଇଦେବି। ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ହାଫ୍ ଚାମଚଠୁ କମ୍ ଟିକେ। ଏଇଠି ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଯାଇଛି ମସଲାଟି। ଏଇଠି ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ ରଖିବେ। ରଖିକି ଏଇଠି ଦହି ଦେଇଦେବେ। ମୁଁ ଦେଖନ୍ତୁ 3-4 ଚାମଚ ଦହି ନେଇଛି, ତାକୁ ଆମେ ଦେଇଦେବା ଏଇଥିରେ। ମୁଁ ଏଥିରେ ବଡ଼ ଚାମଚରେ 5 ଚାମଚ ଦହି ରଖିଥିଲି, 4 ଚାମଚ ଦହି ମୁଁ ଆଧରେ ଦେଲି। ତାକୁ ଏମିତି ଆମେ ଭଲ ଭାବରେ ଘାଣ୍ଟିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିଲରେ ରଖିବା। ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଇଠି ପୋଟଳକୁ ଦେଇଦେବା, ଦେଇକି ତା ଦେହରେ କଷିବା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ ଆଉ 2 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ମସଲା ଗୁଡ଼ିକ ଯେମିତି ପୋଟଳ ଭିତରକୁ ସବୁ ଯାକ ଯିବ। ଦେଖନ୍ତୁ, ପୋଟଳ ଭିତରକୁ ମସଲା ସବୁ ପଶିଗଲାଣି। ଏଇଠି ଏବେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଉଛି, ହାଫ୍ ଗ୍ଲାସ୍ଠୁ କମ୍ ପାଣି ଦେଉଛି, କାରଣ ମୁଁ ଗ୍ରେଭି ଖୁବ୍ କମ୍ ରଖିବି।
ପାଣି ଦେଇକି ତାକୁ ମୁଁ ଆଉ 10 ମିନିଟ୍ ଘୋଡ଼େଇ ଦେବି। ଏଠି ଆମେ ଦେଇଦେବା ଲଙ୍କାକୁ, କଞ୍ଚା ଲଙ୍କାକୁ ମୁଁ ଭର୍ଣ୍ଣା କରିକି। ଏଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରି ରଖିଛି ଏମିତି। ତାକୁ ଏଇଥିରେ ଦେଇଦେବା। ଦେଇଦେଇକି ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପୁରା ହେଇଯାଇଛି ଆମର। ମୁଁ ଏବେ ଧନିଆ ପତ୍ରକୁ ଦେଇଦେବି ତା ଦେହରେ। ଦେଖନ୍ତୁ, ଗ୍ରେଭି ବି ବଢ଼ିଆ ଅଛି, ମୋଟା ଅଛି। ଏବେ ଆମେ କାଢ଼ିଦେବା ପ୍ଲେଟ୍କୁ। ମୋର ଏବେ ଦହି ପୋଟଳ ପ୍ରସ୍ତୁତ ହେଇଗଲା।